ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିରୁ ବଞ୍ଚିବାକୁ ହେଲେ ସଚେତନ ନିହାତି ଜରୁରୀ। ଏଭଳି ସ୍ଥିତିରେ କଟକ ସହରରେ ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲାଣି। ଏଥିରୁ ବର୍ତ୍ତିବା ପାଇଁ ନିଜେ ସଚେତନ ରହିଲେ ହିଁ କରୋନାକୁ ଦୂରେଇ ହେବ। ଏଥିପାଇଁ ବିଶିଷ୍ଟ ଶିଳ୍ପପତି ମହିମାନନ୍ଦ ମିଶ୍ର ଲୋକଙ୍କୁ ଆଜି ମାସ୍କ ବଣ୍ଟନ କରିଛନ୍ତି। କଟକ ଲିଙ୍କ ରୋଡଠାରେ ଥିବା OSL କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ଉପସ୍ଥିତିରେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ମାସ୍କ ବଣ୍ଟନ କରିଛନ୍ତି। ତେବେ ବର୍ତ୍ତମାନ କରୋନାର ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ମୁହିମରେ ସାମିଲ ହୋଇଛୁ। ଆଗକୁ ମଧ୍ୟ ସମସ୍ତ OSL କାର୍ଯ୍ୟାଳୟରେ ଏଭଳି ଅଭିଯାନ ଚାଲିବ। ତେବେ କରୋନାକୁ ଜବାବ ଦେବା ପାଇଁ ସବୁ କର୍ପୋରେଟ୍ ସଂସ୍ଥାକୁ ଆଗକୁ ଆସିବା ଉଚିତ ବୋଲି କହିଛନ୍ତି ମହିମାନନ୍ଦ ମିଶ୍ର।
300 ପିଲାଙ୍କର, ଆମ ଷ୍ଟାଫ୍ ମାନଙ୍କର RT-PCR test କିଛି ବାହାର ଲୋକଙ୍କର ବି କରେଇଥିଲୁ। ଆଉ ଆସନ୍ତାକାଲି ଆମେ ଆରାଉଣ୍ଡ 250-300 ପିଲାଙ୍କର, ଆମ ଷ୍ଟାଫ୍ ମାନଙ୍କର ଗୋଟେ କର୍ପୋରେଟ୍ ଭ୍ୟାକ୍ସିନେସନ୍ ବି କରୁଛୁ। ତେଣୁ ଯେତେବେଳେ ଅନରେବୁଲ୍ ଚିଫ୍ ମିନିଷ୍ଟର ଡ୍ରାଇଭ୍ କରିଛନ୍ତି, OSL group ଚାହୁଁଛି ତା ସାଙ୍ଗରେ ସାମିଲ ହେବା ପାଇଁ। They have their own thing to decide. I can't tell them. We are the smallest out of the all corporates. Since this is the only corporate, it has Cuttack and born at Cuttack. So we took this drive at Cuttack.
ଲୋକଙ୍କୁ କେତେ ସଚେତନ ହେବାର ଆବଶ୍ୟକତା ରହିଛି?
ମୁଖ୍ୟମନ୍ତ୍ରୀ, ଅନରେବୁଲ୍ ଚିଫ୍ ମିନିଷ୍ଟର ତ ନିଜେ ସଚେତନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କରୁଛି, ଆମେ ଆମ ହିସାବରେ ଯେତିକି ପାରିବୁ ସେତିକି କରୁଛୁ।
ସବୁ କର୍ପୋରେଟ୍ ହାଉସ୍ ମାନଙ୍କର ରେସ୍ପନ୍ସିବିଲିଟି ହେଉଛି ନା ନାହିଁ?
ନିଶ୍ଚୟ, ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। All corporate should come out and extend their support. ସବୁ ଜାଗାରେ ହେବ, ପ୍ରତ୍ୟେକ ଯେଉଁଠି ଯେଉଁଠି ଆମର ବ୍ରାଞ୍ଚେସ୍ ଅଛି ଅଲ୍ ଓଭର ଇଣ୍ଡିଆ, ସବୁ ଜାଗାରେ ହେବ ଏ ଡ୍ରାଇଭ୍। Thank you.
ବର୍ତ୍ତମାନ କରୋନାର ଭାରତବର୍ଷରେ ଦ୍ୱିତୀୟ ଲହରୀ ତାର ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି। ସେଥିପାଇଁ ବର୍ତ୍ତମାନ ଓଡ଼ିଶା ଏବଂ କଟକରେ ମଧ୍ୟ ତାର କାର୍ଯ୍ୟକ୍ରମ ବା କରୋନା ଭୂତାଣୁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ସେଥିପାଇଁ ଆମ ମହିଳା ସୁପ୍ରଭାତ ମହିଳା ସଂଗଠନ ତରଫରୁ ମହିଳାମାନଙ୍କର ଗୋଟେ ପ୍ରୟାସରେ ଆଜି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ଓଡ଼ିଶାର ଗର୍ବ ଗୌରବଜନିତ ମେଡ଼ିକାଲରେ ପ୍ରଥମ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯାଇଛି। ଏହାକୁ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ସମୟ ସମାନୁକ୍ରମ କ୍ରମେ ଏବଂ ପ୍ରଶାସନର ଅନୁମତି କ୍ରମେ ସବୁ ପ୍ରତ୍ୟେକ ବଜାର ଏବଂ ଛକମାନଙ୍କରେ ଏଭଳି ସଚେତନ କାର୍ଯ୍ୟକ୍ରମ କରାଯିବ।
କରୋନାକୁ ହରାଇବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଏଥିପାଇଁ ଶିଳ୍ପପତିଙ୍କଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଅଗ୍ରଣୀ ସାମାଜିକ ସଂଗଠନ ସୁପ୍ରଭାତ ମହିଳା ସାମାଜିକ ସଂଗଠନ ପକ୍ଷରୁ SCB medical ପରିସରରେ ମାସ୍କ ବଣ୍ଟନ ସହ ଲିଫଲେଟ୍ ଦିଆଯାଇଥିଲା। ବିଭିନ୍ନ ରୋଗୀ, ତାଙ୍କ ସମ୍ପର୍କୀୟ, ରିକ୍ସା ଚାଳକ ଏବଂ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ମାସ୍କ ଓ ସାନିଟାଇଜ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ସଭାପତି ଦୀପାଳି ବାଳା ଭୂଇଁଆଙ୍କ ନେତୃତ୍ୱରେ ବହୁ ସଦସ୍ୟ ଏକତ୍ରିତ ହୋଇ ସଚେତନତା ଅଭିଯାନ କରିଥିଲେ। ବର୍ତ୍ତମାନ କରୋନା ପରିସ୍ଥିତି ଦିନକୁ ଦିନ ବିଗିଡ଼ୁଥିବା ବେଳେ କୋଭିଡ ନିୟମକୁ ସମସ୍ତେ ମାନିବା ଉଚିତ ବୋଲି ଅନୁଷ୍ଠାନ ବାର୍ତ୍ତା ଦେଇଛି। କାର୍ଯ୍ୟକ୍ରମରେ ମହାନଗର ନିଗମର ପୂର୍ବତନ କର୍ପୋରେଟର ପବିତ୍ର ଭୂଇଁଆ, ଦୟାନିଧି ନାୟକ ପ୍ରମୁଖ ଯୋଗଦେଇ ସହରବାସୀଙ୍କୁ କୋଭିଡ ନିୟମ ମାନିବାକୁ ଅନୁରୋଧ କରିଥିଲେ।
ଆମେ ବାର୍ତ୍ତା ଦେଉଛୁ ଗହଳି ସ୍ଥାନରୁ ଦୂରରେ ରହିବା ପାଇଁକା, ଆଉ ଆମେ ପ୍ରତ୍ୟେକ ସମୟରେ ମୁହଁରେ ମାସ୍କ ପିନ୍ଧିବା ପାଇଁ, ପ୍ରତ୍ୟେକ କରୋନା ଲକ୍ଷଣ ଦେଖାଦେଲେ ସାଙ୍ଗେ ସାଙ୍ଗେ ଡାକ୍ତରମାନଙ୍କୁ ପରାମର୍ଶ କରିବା ପାଇଁକା, ଆଉ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ନୀତି ନିୟମ ନିର୍ଦ୍ଧାରଣ ନିଜକୁ ସାମିଲ କରି ଆମେ ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ରହିବେ, ନିଜ ସୁରକ୍ଷା ନିଜେ କରିପାରିବେ, ସେଇ ବାର୍ତ୍ତା ଆମେ ଦେଉଛୁ ତାଙ୍କୁ।
ସୁପ୍ରଭାତ ମହିଳା ସଂଗଠନ ତରଫରୁ ଆଜି ଏ ୱାର୍ଡ଼ର ଯେଉଁ କର୍ପୋରେଟର ଦୀପାଳି ଭୂଇଁଆଙ୍କ ଅଧ୍ୟକ୍ଷତାରେ ଆଜି ଯାହା ହେଉଛି ତା ମଧ୍ୟ ସ୍ୱାଗତ କ୍ରମ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ଏବଂ ମାସ୍କ ସଚେତନ କରାଯାଉଛି ଏବଂ ତାଙ୍କୁ ଗ୍ଲୁକୋଜ୍ ଦିଆଯାଉଛି, ତାଙ୍କୁ ମଧ୍ୟ ଲିଖିତ ଆକାରରେ ଗୋଟେ କାଗଜ ନେମପ୍ଲେଟ୍ ଦିଆଯାଉଛି ଏବଂ ସଚେତନ କାର୍ଯ୍ୟକ୍ରମ। ଯେହେତୁ କରୋନାର ଯେଉଁ ଭୟାବହ ଆଗକୁ ମାଡ଼ି ଆସୁଛି, ତା ପାଇଁକା ଯେହେତୁ ଏମାନେ ମହିଳା ସଂଗଠନ ଆଗେଇ ଆସିଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ। ମୁଁ ମଧ୍ୟ ୟାଙ୍କୁ ସ୍ୱାଗତ କରୁଛି।
ତେବେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିବା ବେଳେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, VOP news.